ଆସନ୍ତା 14ରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। 15 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବ ଏବଂ ଅନ୍ୟ ଦୁଇଟି କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଉତ୍ସବରେ ରାଷ୍ଟ୍ରପତିଙ୍କ ସହ ଅନ୍ୟ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଉତ୍ସବରେ 2023, 2024 ଏବଂ 2025 ଶିକ୍ଷାବର୍ଷ ପାଇଁ 150 ଜଣ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଓ ସାର୍ଟିଫିକେଟ୍ ପ୍ରଦାନ କରାଯିବ।
ଆମର ଯୋଉ ଲାଷ୍ଟ ମନ୍ଥ ଗୋଟେ ପ୍ରୋଗ୍ରାମ ହେବାର ଥିଲା, ଯୋଉ କ୍ୟାନସେଲ ହେଇଥିଲା, ଅନରେବଲ ପ୍ରେସିଡେଣ୍ଟ ସେକ୍ରେଟାରିଏଟ୍ ଜଷ୍ଟ ଆମକୁ କହିଛନ୍ତି କି ମେ ବି ସେ ପ୍ରୋଗ୍ରାମ ଇଏ ମାସ ହେଇପାରିବ। ସୋ ଟେଣ୍ଟେଟିଭ ଡେଟ୍ ଦିଆହେଇଛି 15 ତାରିଖ। ସେମ୍ ପ୍ରୋଗ୍ରାମ ଅଛି ଯୋଉ Ravenshaw University, Ravenshaw Girls High School and ଇଏ ଯୋଉ ସରଳା ସାହିତ୍ୟ ପରିଷଦର ସେଟା ପ୍ରୋଗ୍ରାମ ଅଛି। ବଟ୍ ଏବେ ପର୍ଯ୍ୟନ୍ତ ଖାଲି ଜଷ୍ଟ ପ୍ରିଲିମିନାରୀ ଇଣ୍ଟିମେସନ୍ ଆମକୁ ଆସୁଛି, ଇନଫର୍ମେସନ୍ ଆମକୁ ମଗା ହେଇଛି କୋଉଠି କୋଉଠି ଆସିପାରିବେ, କ'ଣ ଅଛି କ'ଣ ନାହିଁ। ଫାଇନାଲ ଇଣ୍ଟିମେସନ୍ ଆସିଲା ପରେ ଆମେ ଫାଇନାଲ ପ୍ରୋଗ୍ରାମ ଜଣାଇବୁ। ପୁରା ଦିନ ମହାମହିମ ରହିପାରନ୍ତି, ତ ସେଟା ହିଁ ଟେଣ୍ଟେଟିଭଲି ଅଛି, ବଟ୍ ଫାଇନାଲ କିଛି ଆସିନି।